ମତେ କହିଦେଲା। ତାପରେ ଏମିତି ଆପଣଙ୍କ ପିଲାଙ୍କ ସହିତ ହଉଛି କି? ଦେଖନ୍ତୁ, ତାର ନିଦ ଷ୍ଟାର୍ଟ ହେଲା। ପ୍ରାପ୍ତୁ, ଜାନୁଆରୀ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବେବି, ଆପଣଙ୍କୁ ପିଙ୍କ ବେବି ଦୁନିଆକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ହେଉଛି ସ୍ପେଶିଆଲି ମୋ ପ୍ରାପ୍ତୁର। କେମିତି ଆଜି ଆମେ ପ୍ରାପ୍ତୁର ମୋର ପାଠ ପଢିଛୁ, ପୁରା ମସ୍ତି କରିଛୁ। ମସ୍ତି କରିଛୁ ନା ପ୍ରାପ୍ତୁ? ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପିଲାମାନଙ୍କୁ ପଢେଇବା ଏତେ ବି ଇଜି ନୁହଁ। ତ ଆପଣମାନଙ୍କର ଯଦି ଛୋଟ ପିଲା ଅଛନ୍ତି, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ରହିବ, ୟୁଜଫୁଲ୍ ରହିବ ଆପଣଙ୍କୁ। ତାଙ୍କୁ କେମିତି ପାଠ ପଢେଇବେ ଆପଣ ଦେଖିପାରୁଥିବେ। ପ୍ରାପ୍ତୁ ବସିକି କେମିତି କେମିତି ମାନେ ମୋ ନକଲ କରୁଛି। ତ ତାମାନେ ପାଠ ପଢାରେ କେତେ ମୋର ପେସେନ୍ସ ଟେଷ୍ଟ କରୁଥିବ, ଆପଣ ବୁଝିପାରୁଥିବେ। ପ୍ରାପ୍ତକୁ ମୁଁ ଗୋଟେ ଥର ପଢେଇଥିଲି, ତ ଜଷ୍ଟ ଟିକେ ରାଗି ଯାଇଥିଲି। ସେଇ ପରଠୁ ସେ ଟିକେ ଡରୁଥିଲା ପାଠ ପଢିବା ପାଇଁ। ପାଠ ପଢିବା ପାଇଁ ମାନେ ଏମିତି ପଢିବା ପାଇଁ ଏତେ ଡରେନି, କିନ୍ତୁ ସେ ଟିକେ ଲେଖା ଲେଖି ପାଇଁ ଡରି ଯାଇଥିଲା। କାରଣ ମୁଁ ଯେତେବେଳେ ABCD direct ତାକୁ ଶିଖେଇଥିଲି, ତ ସେ ଟିକେ ଡରି ଯାଇଥିଲା।
ପିଲାମାନଙ୍କୁ ABCD ଶିଖିବା ପୂର୍ବରୁ ଲାଇନ୍ ଶିଖିବାର ଅଛି, ତ ସେଇ ଭିଡ଼ିଓ
ଆପଣଙ୍କୁ ମୁଁ ଆଉ କିଛି ବ୍ଲଗ୍ରେ ମୁଁ ଆଣିବି, ଆପଣଙ୍କୁ ଶିଖେଇବି କି ଆପଣଙ୍କୁ ପିଲାଙ୍କୁ କେତେ ଇଜିରେ ଆପଣ ଶିଖେଇ ପାରିବେ। ଆଉ ମେନ୍ ଜିନିଷ ହେଉଛି, ଆପଣଙ୍କୁ ଯେମିତି କହିଲି ମୁଁ, ପେସେନ୍ସ। ଦେଖନ୍ତୁ, ପ୍ରାପ୍ତୁ ମୋ ସହିତ ଏଇନୁ କେତେ ଗଡ଼ବଡ଼ କରୁଥିଲା, କଥା କହି ବି ଦଉନଥିଲା। ଏବେ ଦେଖନ୍ତୁ, ସେଠି ବସିକି ଯାଇକି ତାର ଏବେ ଖେଳୁଛି। ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ରଖିଛି। ଫାଷ୍ଟ ଟାଇମ୍ ପ୍ରାପ୍ତୁର ପାଠପଢ଼ା, ମତଲବ ବହି ସହିତ ତାର ପାଠପଢ଼ା। ନର୍ମାଲ ଏମିତିରେ ମୁଁ ତାକୁ ଟିକେ ଟିକେ ଶିଖେଇଥିଲି ପାଠପଢ଼ା, ବଟ୍ କିନ୍ତୁ ବହି ସହିତ ସେ ଆଡ଼ିକ୍ଟେଡ଼ ନଥିଲା। ବହି ଏବେ 2-3 ଦିନ ହେଲା ଆସିଛି, ଜଷ୍ଟ ବହିର ପାଠପଢ଼ା ଆଜି ସେ କେମିତି କରିଛି, ତ ଚାଲନ୍ତୁ ଦେଖିବା। ପ୍ରାପ୍ତୁ, ଏବେ କୁହ ପ୍ରାପ୍ତୁ, ତମ ନାଁ କଣ?
ଆଶିଷ ସନାବକା।
ବାପାଙ୍କ ନାଁ କଣ?
ଅବିନାଶ ସାହୁ।
ଆଉ ମାମାଙ୍କ ନାଁ କଣ?
ବଳଦୀ ପଣ୍ଡି।
ଆଉ ତମ ଭିଲେଜ?
ଭାଷାଟା।
ଆଉ ତମ ଡିଷ୍ଟ୍ରିକ୍ଟ?
କଟକ।
ଆଉ ତମ ରାଜ୍ୟ?
ଓଡ଼ିଶା।
ଆଉ ତମ ପୋଷ୍ଟ ଅଫିସ?
ବାଲିଜଲି।
ବାଲିଜୁଲି। ଆଉ ତମ ଥାନା କହିଦିଅ। କାନପୁର।
କାନପୁର।
ପ୍ରାପ୍ତ ହଉଛି ନୌଟଙ୍ଗୀ, ନୌଟଙ୍ଗୀ, ନୌଟଙ୍ଗୀ ନା? ପାଟିରେ ନୌଟଙ୍ଗୀ କରୁଛି ନା? ଏବେ ପଢିବ। ତା ପାଇଁ ବୁକ୍ ନେଇକି ଆସିଛୁ, ଦେଖନ୍ତୁ, ଅଲ୍ ଇନ୍ ୱାନ୍ ର। ତ ପ୍ରାପ୍ତ ବି 3 କମ୍ପ୍ଲିଟ କରିବ, ତ ସେଥିଲାଗି ମୁଁ ଭାବିଲି କି ତାକୁ ଟିକେ ପଢେଇବା ଷ୍ଟାର୍ଟ କରିଦେବି। ଆଉ ବହି ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ନର୍ମାଲି ଆମେ ଯେତିକି ଭେଜିଟେବଲ, ଫ୍ରୁଟ୍ସ ଆଉ ABCD ଯେମିତି ନର୍ମାଲି ଘରେ ଶିଖାନ୍ତି ନା, ମୁଁ ସେଇ ଟାଇପର ହିଁ ଶିଖେଇଛି। ତ ଆପଣ ଦେଖନ୍ତୁ ପ୍ରାପ୍ତୁ କେମିତି କଣ ପଢୁଛି। ହେଲା ପ୍ରାପ୍ତୁ, A for B for, B for C for D for E for A for ଆଗ ପ୍ରଥମ ଚୁପଚାପ ହେଇକି ବସ, ହଲିଲେ କିଛି ଆସିବନି, ହେଲା?
Apple. Ball. Cat. Dog. Elephant. Fish.
G for କଣ? Grapes.
Grapes.
H for Hen.
Dog. Hen.
I for
Ice.
J for K for L for
Dog. Kite. Lion.
M
Mango.
N for nest.
Nest.
O for
Orange.
P for
Parrot.
Q for
Queen.
R for
Rabbit.
Rabbit यहाँ पे नहीं है।
Rabbit.
ହଁ, ଦେଖନ୍ତୁ, ଏ ରାବିଟ୍ ଦେଖିଦେଲା। କୋଉଟା ଦେଖେଇଦିଅ ଆଉଥରେ।
ଏଇଟି।
ହଁ, ଆଉ ଦେଖ, ତାପରେ S for
Turkey. Turkey.
S for
Turkey. ଆଖି ଆଲୋଚି।
ଭୂତ ବାଡଉଛି ତମେ। S for କୁହ। S for, S for
Baruria.
Sheep.
Sheep.
T for
J.
T for
Tiger.
U for
Umbrella.
V for
Violin.
Violin नहीं है, this is van. Violin ଆଉ ଗୋଟେ ଥିଲା ଆମର। ଆଉ W for
Yak.
Watch.
Watch.
X for ଜାଇଲୋଫୋନ, ଟିଂ ଟିଂ ଟିଂ।
ଜଳ ଟିଂ ଟିଂ ବଜିବେ ଏଇଟା।
ହଁ, ତମେ ଆଗ ମନେ ରଖିଥିବ, ନା ହଉଛି ଜାଇଲୋଫୋନ, ତାପରେ ଆମେ ବଜେଇବା।
ଆମେ ଆମ ବାଇକ୍ ଜୋର ଚଲେଇବା, ଆମେ ଏଇଟା ନେଇକି ଯିବା।
Okay, Y for?
Yak.
J for?
Zebra.
Zebra. ତାପରେ ହିନ୍ଦୀ ଏତେ ପ୍ରାପ୍ତ ଶିଖିନି, ତ ହିନ୍ଦୀକୁ ମୁଁ ଏଇନୁ ପ୍ରଥମ ଯାଇନି।
ମାମା। ମାମା।
ଓ ମାମା।
ଡୋରେମନ।
ହଁ, ଏଟାକୁ କଣ କୁହନ୍ତି? ହୁଇସିଲ। ତାପରେ ପ୍ରାପ୍ତୁ ଟିକେ ଫ୍ରୁଟ୍ସ ନା ଯେତିକି ଜାଣିଛି, କାରଣ ଫ୍ଲାୱାର ଆଗରୁ ମୁଁ ତାକୁ କେବେ ବି କହିନି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ପଢଉଛି, ଆଉ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ପିଲାଙ୍କୁ ପଢଉଛନ୍ତି ନା, ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର। ଆଉ ପିଲାମାନେ ଗୋଟେ ଏଠି କନଷ୍ଟାଣ୍ଟ ବସିବେନି। ଏଇ ଦେଖନ୍ତୁ, ପ୍ରାପ୍ତୁ ପଳେଇଲା।
Apple.
This is
And banana.
ହୁଁ।
Oh,
କୁହ, ମତେ କୁହ।
ଏଇଟା କଣ?
ୱାଟରମେଲନ।
ଏଇଟା?
ପପେୟା।
ପପେନା।
ଆଉ କଣ?
ଏଇଟା ପପିଆ।
ହୁଁ, ତମେ ସେଇଟା ଦେଖ।
ଏଇଟା watermelon.
This is watermelon, this is papaya. ହୁଁ। ପ୍ରାପ୍ତୁ, ତମେ ଏଗୁଡ଼ା ସବୁ ପଢିଦବ, ଭେଜିଟେବୁଲ୍ସ। ଦେଖ କେତେ ସାରା ଆନିମାଲ୍ସ, ବହୁତ ସାରା ଆନିମାଲ୍ସ।
ଏଇଟା କଣ?
ସ୍ନେକ୍।
ଏଇଟା?
ଆଲିଗେଟର।
ଏଇଟା?
This is python.
ଏଇଟା?
This is cockroach.
ଏଇଟା?
And ଶୁଣ ଶୁଣ, ଏଇଠି ସଣ୍ଡେ ମଣ୍ଡେ କୋଉଠି ଅଛି ଟିକେ ପଢିଦବା କି? ହେଲା ଆମା, ସଣ୍ଡେ ମଣ୍ଡେ।
ଏଇଠି କିଛି ନାହିଁ ତ।
ହଁ, ଏଇଠି ସଣ୍ଡେ ମଣ୍ଡେ ଅଛି, ଟିକେ କରିଦେଲ।
କୋଉଠି?
ଏଇଠି ସଣ୍ଡେ ମଣ୍ଡେ।
ଏଇଠି?
ଏଇ this is Sunday Monday.
ଏଇଟା?
ଏଇଟା ତ ସବୁ ନମ୍ବର ଲେଖା ହେଇଛି।
ଏଇଟା?
ଏଇଟା ବହିରେ ଲେଖିଛନ୍ତି। ହଁ, ତାହେଲେ ସଣ୍ଡେ ମଣ୍ଡେ କର।
ବର୍ଷାରେ ଛତା ନେଇକି ଯାଆନ୍ତି।
ହୁଁ, ତମେ ଆଗ ସଣ୍ଡେ ମଣ୍ଡେ କର। ସଣ୍ଡେ ମଣ୍ଡେ, ସଣ୍ଡେ ମଣ୍ଡେ ତମ।
Sunday, Monday, Tuesday, Wednesday, Friday, Thursday, Friday, Saturday.
Thursday. Clapping. Praptu କହିଦେଲା। ତାପରେ ଜାନୁଆରୀ। ଜାନୁଆରୀ ଆକ୍ଚୁଆଲି ଟିକେ ଟିକେ ମୁଁ ତାକୁ ଶିଖାଏ ନର୍ମାଲ ଟାଇମରେ, ତ ସେ କେତିକି ଶିଖିଛି ସେଇଟା ଦେଖିବାକୁ ପଡ଼ିବ। ତାପରେ ଜାନୁଆରୀ ଫେବୃଆରୀ କହିଦେଲା।
ନିଦ ହଉଛି।
ଏମିତି ଆପଣଙ୍କ ପିଲାଙ୍କ ସହିତ ହଉଛି କି? ଦେଖନ୍ତୁ, ତାର ନିଦ ଷ୍ଟାର୍ଟ ହେଲା। ପ୍ରାପ୍ତୁ, ଜାନୁଆରୀ।
January, February, March, May, April,
April. ତାପରେ
May, June, July, August, କଣ ଅଗଷ୍ଟ?
ହଁ, ତାପରେ ଅଗଷ୍ଟ ପରେ?
କଣ ଅଗଷ୍ଟ?
କହିବି କହିବି। ଅଗଷ୍ଟ ପରେ ସେପ୍ଟେମ୍ବର।
ସେପ୍ଟେମ୍ବର।
ତାପରେ ଅକ୍ଟୋବର, ପ୍ରାପ୍ତୁର ବର୍ଥଡେ।
ଆଉ ତମର?
ମୋର ଅଗଷ୍ଟରେ।
ବାପାର?
ଅକ୍ଟୋବର ପରେ କଣ? ନଭେମ୍ବର। ନଭେମ୍ବର।
ନଭେମ୍ବର।
ପାପାର ବର୍ଥଡେ।
ବର୍ଥଡେ।
ଡିସେମ୍ବର।
ଡିସେମ୍ବର।
ଅଙ୍କଲର ବର୍ଥଡେ।
ଅଙ୍କଲ ବର୍ଥଡେ। ଗୁଜୁରାଟ।
ହଁ, ପ୍ରାପ୍ତୁ, where is your forehead? And where is your head? And where is your hair? And where is your eye? And where is your ear? Ear, ear, ear. Here.
Yeah.
And where is your nose? And where is your mouth? And where is your tongue? Tongue. And where is your lip? ଆଚ୍ଛା, where is your cheek?
Cheek.
हाथ दिखा, हाथ दिखा। चीक कहाँ पे? Cheek.
Cheek.
ମନେ ରହୁନି। ଗାଲ।
ଗାଲ।
ଚିନ୍ କହିଦେ, chin. Where is your chin? Chin, chin. This is your cheek and this is your chin. And where is your hand? And where is your palm? And where is your finger? And where is your stomach?
Stomach.
Stomach यहाँ पे। खाना खाई गुडु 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 ହଉଛି। ହେଲା?
କୁନି ଅଛି।
ହୁଁ?
କୁନି ଅଛି।
ନାଇଁ, କୁନି ବି ନାଇଁ, କେମିତି ବାତ। चेस्ट कहाँ पे? Chest, chest. This is your chest. And where is your back?
Is your thigh?
Thigh.
Thigh. Thigh. Where is your thigh?
Thigh.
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 And where is your knee? This is your knee.
Knee.
And where is your foot?
Foot.
And where is your leg? Okay. ପ୍ରାପ୍ତ, ଏମିତି କାଇଁ ହଉଛ? ପ୍ରାପ୍ତ, ଗୋଟେ ଗୀତ ଗାଇ ଶୁଣେଇ ଦିଅ, ଗୀତ ଗାଇ ଶୁଣା। ହଁ, ଏବେ ଆମେ ଆଉ ପାଠ ପଢିବାନି, ଗୀତ ଗାଇ ଶୁଣା। ଗୀତ ଗାଇ ଶୁଣେଇ ଦିଅ, ଗୀତ ଗାଇ।
मेरी तेरी मेरी ପ୍ରେମ କାହାଣୀ।
ଏଟା କିଏ ଶିଖେଇଛି ମାମା?
ଦିଦି, ଦିଦି ମିଠୁ।
ମିଠୁ, ମିଠୁ ଦି ଶିଖେଇଛି। ଆଉ ଦିଦିକି ମିସ୍ କରୁଛ? ହଁ, ଭାଇକି ମିସ୍ କରୁଛ? କେମିତି ଖେଳୁଥିଲ?
ଆଜି ଗରମ ଆଜି।
ଆକ୍ଚୁଆଲି ପିଲାମାନଙ୍କୁ ଯେବେ ବି ପଢୁଛନ୍ତି ନା, ଯଦି ଗୋଟେ ଯେମିତି ଆପଣ ABCD ପଢେଇଲେ, ତାପରେ କିଛି ଫ୍ଲାୱାର୍ସ ନେମ୍ ନେଲେ କି ପିଲା ଯୋଉଠିକି ଇଣ୍ଟରେଷ୍ଟ ନଉଛି, ସେଟା ଫାଷ୍ଟ ଆପଣ ପଢାନ୍ତୁ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କହୁଛି ତ, ଆପଣ ନା ସେଇଟା ଆଗ ଫାଷ୍ଟ ପ୍ରାୟୋରିଟି ଦେଖିବେ କି ଆପଣ ପିଲା କୋଉଥିରେ ଇଣ୍ଟରେଷ୍ଟେଡ ଅଛି, ତ ସେଇଟାକୁ ଆଗ ଆପଣ ପଢେଇବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ।
କେହି ଦେଖିବେନି ତ କଥା। ତ ସେଇଆ ହିଁ କରନ୍ତୁ। ଷ୍ଟାର୍ଟିଂଟା ପିଲା ବସିବେନି, ଆପଣଙ୍କୁ ହିଁ ସାରା ପେସେନ୍ସ ସବୁ ରଖିବାକୁ ପଡିବ। ଆଉ ପ୍ରାପ୍ତର ତ ଆପଣ ଦେଖିଲେ, ଆଜି ଷ୍ଟାର୍ଟିଂ ଫାଷ୍ଟ ଦିନ ଦେଲା ତାର ପାଠ ପଢିବା। ତାପରେ ମୁଁ ତାକୁ ABCD ଶିଖେଇବି। ଆଉ ABCD ଶିଖେଇବା ପୂର୍ବରୁ ତାକୁ ଲାଇନ୍ସ ସବୁ ଶିଖେଇବାର ଅଛି। ତ ଲାଇନ୍ସର ଭିଡିଓ ମୁଁ ଆଣିବି। ଏଇଟା ଜଷ୍ଟ ଥିଲା ଟ୍ରେଲର କି ମୁଁ ପ୍ରାପ୍ତକୁ ଷ୍ଟାର୍ଟିଂରୁ କେମିତି ଜଷ୍ଟ ପାଠ ପଢେଇବାକୁ ମୁଁ ବସେଇଛି। ଦେଖନ୍ତୁ, ସେ ବି ଇଣ୍ଟରେଷ୍ଟ ନେଲା ନା, ସେ ଗୋଟେ ବହି ପେଜ ଖୋଲିଛି। ସେ କଣ ହେଲା ପ୍ରାପ୍ତ? ତ ସେଇ ଅନୁସାରେ ସେ କଣ କହୁଛି ଦେଖନ୍ତୁ।
ମାମା।
This is your rhymes.
ମାମା, କହିଲା।
आप मेरे साथ बोलो, चू चू करती आई चिड़िया। बोलो, चू चू
ଚୁଚୁ
करती आई चिड़िया। चू चू कर
କରିଆ।
आई चिड़िया।
ଆ ଚିଡ଼ିଆ।
दाल दाना लाई चिड़िया, चिड़िया दाल पकाएगी, बैठ के मजे से खाएगी।
ସେ ସେଇ ଖାଇବ।
ହଁ, ନାଇଁ, ଶୋଇ ଖାଇବନି। ଦେଖ, ଏଠି ଦେଖ, मछली जल की रानी। ଏଇଠି, ଏଇଠି, ଏଇଠି ବସ, ଏଇଠି ତମେ ଦେଖାଯାଉନ, ଆସ।
ଚୁ ଚୁ ଚୁ।
ହଁ।
ଆରେ ଚିଡ଼ିଆ।
ହଁ, ଏଇଟା କହିଦ, मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकाल दो मर जाएगी।
ଚିଡ଼କି
ତାପରେ ଦେଖ, early to bed, early to rise makes a man healthy, wealthy and wise. And this color କୁହ ଏଇଟା golden color, orange color, brown color, silver color, diamond color. Diamond ସେଟା ସେପ୍, ସେଗୁଡ଼ା ସେପ୍ ମାମା।
ଏ କଣ?
ଏଟା ହଉଛି କୋନ୍।
ଏ ଚକୋଲେଟ ଖାଆନ୍ତି?
ନାଇଁ, this is ନା ଏ ଯୋଉ ବର୍ଥଡେ ଏମିତି ମୁଣ୍ଡରେ କରନ୍ତି ସାଇଡରେ। କୋଉ କଲର ମାମା?
Black colour.
Violet colour.
ଏ କୋଉ କଲର?
Green colour. ସରି।